ଆସ୍ଥା ଓ ବିଶ୍ୱାସର ପ୍ରତୀକ ମା ଭୌରବୀ। ଯିଏ ଯାହା ମାନସିକ କରିଥାଏ, ତାର ମାନସ୍କାମନା ପୂର୍ଣ୍ଣ ହୋଇଥାଏ। ମାଆଙ୍କର ଏଠି ସ୍ୱତନ୍ତ୍ର ଭୋଗ ଦେଶୀ ମଦ ଭୋଗ ଲାଗିଥାଏ। ଆସନ୍ତୁ ମାଆଙ୍କ ପାଖକୁ ଯିବା, ମାଆଙ୍କର ଆଶୀର୍ବାଦ ନେବା।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଚିତ୍ରଡ଼ା ଗ୍ରାମରେ ଥିବା ପ୍ରତ୍ୟକ୍ଷ ଦେବୀ ମା ଭୌରବୀ। ବାରିପଦାରୁ 22 କିଲୋମିଟର ଓ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଠାରୁ ଏହି ପୀଠ ମାତ୍ର 40 କିଲୋମିଟର। ମାଙ୍କ ଉପରେ ଭକ୍ତଙ୍କ ଅପାର ବିଶ୍ୱାସ। ପୀଠ ହେବା ପୂର୍ବରୁ ଏହା ନିକଟରେ ଏକ ବାଉଁଶ ବଣ ଥିଲା। ବିଭିନ୍ନ ବ୍ୟବସାୟୀ ଓ ଗ୍ରାମର ଲୋକମାନେ ବାଉଁଶ କାଟି ବିଭିନ୍ନ ସ୍ଥାନକୁ ରପ୍ତାନୀ କରୁଥିଲେ। ବାରିପଦାର ପ୍ରତିଷ୍ଠିତ ବ୍ୟବସାୟୀ ମହାବୀର ଅଗ୍ରୱାଲ ମଧ୍ୟ ଏଠାରେ ବାଉଁଶ କାଟି ନେଉଥିଲେ। ମାତ୍ର ମହାବୀରଙ୍କ ବାଉଁଶ ଟ୍ରକ୍ ବାରମ୍ବାର ଏହି ସ୍ଥାନରେ ଦୁର୍ଘଟଣା ହେବା ପରେ ମହାବୀରଙ୍କ ଦେହ ଅସୁସ୍ଥ ହେବାରେ ଲାଗିଲା। ଯେତେ ଡାକ୍ତର ଦେଖାଇଲେ ସୁଦ୍ଧା ଦେହ ସୁସ୍ଥ ହେଲା ନାହିଁ। ଦିନେ ରାତିରେ ମହାବୀରଙ୍କୁ ସ୍ୱପ୍ନାଦେଶ ହେଲା, ଯେଉଁ ସ୍ଥାନରୁ ତାଙ୍କର ବାଉଁଶ ଟ୍ରକ୍ ଯାଉଛି ସେହି ସ୍ଥାନରେ ମା ଭୈରବୀ ଠାକୁରାଣୀ ଅଛନ୍ତି ଏବଂ ତାଙ୍କ ବାଉଁଶ ଟ୍ରକ୍ ଯିବା ଆସିବା ଯୋଗୁଁ ମାଙ୍କ ଦେହରେ ବାଉଁଶ ବାଜି ମାଙ୍କୁ ଆଘାତ ହେଉଛି। ଏହାପରେ ଚିତ୍ରଡ଼ା ଗ୍ରାମବାସୀଙ୍କ ସହ ମହାବୀର ମାଙ୍କ ସ୍ଥାନ ଖୋଜିବାରେ ଲାଗିଲେ। ସେ ଦେଖିଲେ ଗୋଟିଏ ସ୍ଥାନରେ କେନ୍ଦୁ ଗଛ ମୂଳେ ଏକ ପଥରକୁ ନାଗସାପ ଜଗିଛି। ଯେତେ ଘଉଡ଼ାଇଲେ ବି ସାପ କୌଣସି ଆଡ଼େ ଯାଉନି। ତାପରେ ସେହି ପଥରକୁ ମା ଭୈରବୀ ନାମରେ ସମସ୍ତେ ପୂଜାର୍ଚ୍ଚନା ଆରମ୍ଭ କଲେ।
ଯେକୌଣସି ମନସ୍କାମନା କିମ୍ବା ଆମେ ଦୃଷ୍ଟାନ୍ତ ପାଇଛି ଯେ ଯାହାର ପିଲାପିଲି ନ ହୁଏ ମଧ୍ୟ ଏଠି ମାନସିକ କରିବା ଦ୍ୱାରା ଏଠି ତାଙ୍କର ବି ମନସ୍କାମନା ପୂର୍ଣ୍ଣ ହେଇଛି ବୋଲି ଆମେ ଦେଖିଛି। ଏବଂ ମାଆଙ୍କର ହେଉଛି ସବୁଠୁ ବଡ଼ ଶକ୍ତି ଅଛି। ତାଙ୍କର ଗଛ ମୂଳରେ ଯେତିକି ସବୁ ତାଙ୍କର ଦେବୀ ଅଛନ୍ତି, ଚଣ୍ଡୀ ଚାମୁଣ୍ଡି ମାନେ ଅଛନ୍ତି, ତାଙ୍କରି ଶକ୍ତି ଦ୍ୱାରା ସେ ମା ବଳିଆନ ଏଠି ଅଛନ୍ତି। ଏବଂ ଏଠି ମଧ୍ୟ ଆମର ମଦ ପ୍ରସାଦ ହିସାବରେ ତାଙ୍କ ଚଣ୍ଡୀ ଚାମୁଣ୍ଡିକୁ ସନ୍ତୁଷ୍ଟ କରିବା ପାଇଁ ଏଠି ମଦ ପ୍ରସାଦ ମଧ୍ୟ ଲାଗେ।
ମାଙ୍କର ଅନେକ ଶକ୍ତି ଅଛି, ଯେଉଁମାନଙ୍କୁ ସିଏ ନିଜେ ନ ଯାଇ କିଛି ଶକ୍ତିଙ୍କୁ ପଠାନ୍ତି। ତେଣୁ ସେ ଶକ୍ତିମାନେ ସେ ଜିନିଷ ଖାଆନ୍ତି। ତେଣୁ ତାଙ୍କ ପାଖରେ ଯେମିତି ଜଣେ ରାଜା, ତାର ଅନେକ ମନ୍ତ୍ରୀ ପରିଷଦ ଥାଆନ୍ତି, ତେବେ ଯାଇ ସିଏ ଶାସନ କରେ। ଠିକ୍ ସେମିତି ମା ଏଠି ପାୱାରଫୁଲ୍। ତାଙ୍କ ପାଖରେ ଅନେକ ଐଶ୍ୱରିକ ଶକ୍ତି ଅଛି, ଯେଉଁମାନଙ୍କୁ ସେ ମଦଭୋଗ ଦେଇ ଲୋକମାନଙ୍କର କାମଟା ତୁରନ୍ତ କରେଇ ଦିଅନ୍ତି। ତେଣୁ ମା ଏ ଅଞ୍ଚଳରେ ଅନେକ ପ୍ରତ୍ୟକ୍ଷ।
ପୂଜା 75 ବର୍ଷ ହେବ। ଆଉ ମାଆଙ୍କର ବହୁତ ଦୂରିଆରୁ ଲୋକ ଆସୁଛନ୍ତି ଆଉ ତାଙ୍କର ମନସ୍କାମନା କାମନା ବି ପୂରଣ ହେଉଛି। ଆଉ ଏସବୁ ଲୋକ ବହୁତ ଦୂରିଆ ଆସିକରି ମାନେ ଯିଏ ଯାହାର ଭଲ ମାନସିକ ପୂରଣ ବି ହେଉଛି।
ମଙ୍ଗଳବାର ଓ ଶନିବାର ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ହୁଏ। ତତ୍ସହିତ ପଞ୍ଚକ ପୂର୍ଣ୍ଣିମାରେ ମାଙ୍କ ବଡ଼ ପୂଜା ହୋଇଥାଏ। ଏଠାକାର ସ୍ୱତନ୍ତ୍ରତା ହେଉଛି ଏହି ପୀଠରେ ମାଙ୍କ ଭୋଗ ଲାଗି ହୁଏ ଦେଶୀ ମହୁଲି ମଦ।
ତ ମାଆଙ୍କୁ ଆମେ ଭକ୍ତିରେ ଯାହା କହୁ, ମା' ଆମ ଡାକ ଶୁଣନ୍ତି। ମାଆଙ୍କ ପାଇଁ ଆଜି ଛୁଆମାନେ ଆମର ପାଠ ପଢ଼ିଛନ୍ତି, ଏବେ ମେଡ଼ିକାଲରେ ପାଠ ପଢ଼ୁଛନ୍ ଏଇ ମାଆଙ୍କ ପାଇଁ। ଆମେ ଦିନେ ବହୁତ ଗରିବ ଥିଲୁ, ଏମିତିକି ଆମେ ପତ୍ର ଟିପିକି ଗୁବେଇ ବଳିକି ଚଳୁଥିଲୁ। ବର୍ତ୍ତମାନ ଏଇ ମାଆଙ୍କ ପାଇଁ ଆମର ସେ ଦୁଃଖ ନାହିଁ। ମାଆଙ୍କ ପାଖରେ ମଦ ଭୋଗ ଲାଗେ ଆଉ କୁକୁଡ଼ା ଛେଳି ଏଗୁଡ଼ା ବି ଲାଗେ। ଆଉ
ମାଆଙ୍କ ପାଖକୁ ଯେତିକି ବି ଲୋକ ଆସନ୍ତି, ସବୁ ପୂର୍ଣ୍ଣ ହୁଏ କାମ। ଏବଂ ରାସ୍ତାରେ ଯେଉଁମାନେ ବି ଯାଆନ୍ତି, ସେଠି ମୁଣ୍ଡିଆଟେ ମାରିକି ଯାଆନ୍ତି। ମାଆଙ୍କ ଉପରେ ଲୋକମାନଙ୍କର ବହୁତ ଭରସା ଏବଂ ବିଶ୍ୱାସ ଅଛି।
ମା ସକଳ ଶକ୍ତିର ଆଧାର, ଆସ୍ଥା ଓ ବିଶ୍ୱାସର ପ୍ରତୀକ ମା ଭୈରବୀ। ଯିଏ ଯେଉଁ ମାନସିକ କରିଥାଏ, ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କ ଦର୍ଶନ ଓ ଆଶିଷ ପାଇଁ ଆସିଥାନ୍ତି। ବିଶେଷ ଭାବରେ ସନ୍ତାନ ପ୍ରାପ୍ତି ପାଇଁ ବହୁ ଭକ୍ତ ମାଙ୍କ ପୀଠକୁ ଆସନ୍ତି।
ଅଞ୍ଚଳବାସୀଙ୍କୁ ମା ନିଜ ପଣତକାନିରେ ଘୋଡ଼େଇ ରଖିଛନ୍ତି। ଯିଏ ଯେଉଁ ମାନସିକ କରେ, ତାର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେଥିପାଇଁ କାହିଁ କେତେ ଦୂର ଭକ୍ତଟିଏ ମାଆଙ୍କର ଆଶୀର୍ବାଦ ପାଇଁ ଧାଇଁ ଆସିଥାଏ। ଆମେ ମଧ୍ୟ ଆସିଥିଲୁ, ମାଆଙ୍କର ଆଶୀର୍ବାଦ ନେଲୁ। ମୟୂରଭଞ୍ଜ ଚିତ୍ରଡ଼ାରୁ ଜୟନ୍ତ ଧଡ଼ା, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।